ବାଲେଶ୍ୱର ଖନ୍ତାପଡ଼ା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ମାମଲାରେ ଗିରଫ ହୋଇଛନ୍ତି 7 ଜଣ ଅଧିକାରୀ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର 7 ଅଧିକାରୀଙ୍କୁ ଗିରଫ କରିଛି police. Factory GM, production manager, HR manager, shift in-charge, safety manager ଏବଂ 2 ସୁପରଭାଇଜରକୁ ଗିରଫ କରାଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁ କାରଣରୁ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେଲା ସେ ନେଇ ତଦନ୍ତ ହେବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏଥିସହ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ପାଇଁ 6 ଜଣିଆ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାର କରି ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସିଲ୍ କରିବା ସହ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି।
ହାରାହାରି 100 ଜଣ ପାଖକୁ ଏ ଘଟଣାରେ ମାନେ ପୀଡ଼ିତ ଥିଲେ ଏବଂ ପ୍ରାୟ ସମସ୍ତଙ୍କର ଦେହ ଠିକ୍ ଅଛି ଏବଂ ତଥାପି ମାନେ ଆମର ସିଡିଏମ୍ଓ ଯିଏ ଅଛନ୍ତି ତାଙ୍କୁ ଅବଜରଭେସନ୍ ରଖିଛନ୍ତି। ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ହେଲେ ତାକୁ ଏଠୁ ରିଲିଜ୍ କରିବେ। ଦେଖନ୍ତୁ, ଯେଉଁ ଜାଗାରେ ଘଟଣା ହେଇଛି ତାକୁ ସିଲ୍ କରାହେଇଛି ପୋଲିସ ପ୍ରଶାସନ ତରଫରୁ। ଆମର ଜଣେ ଟିମ୍ ଆସୁଛନ୍ତି ଫରେନ୍ସିକ୍ର, ଚେକ୍ କରିବେ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡାଇରେକ୍ଟରେଟ୍ରୁ ବି ଟିମ୍ ଆସିକିରି ପହଞ୍ଚିଛନ୍ତି। ସେ ଫରେନ୍ସିକ୍ ବାଲା ଆସିଲା ପରେ ତଦନ୍ତ ହେବ। ତାପରେ ଆମର ଶ୍ରମ ବିଭାଗ ତରଫରୁ ବି ମଧ୍ୟ ଯେଉଁ ଲେବର ମାନେ ଯେଉଁ ଅଛନ୍ତି, କେତେ ଜଣ କାମ କରୁଛନ୍ତି, କ'ଣ ହେଉଛନ୍ତି, କେଉଁ ପରିସ୍ଥିତିରେ ମାନେ ହେଇଛି, ସବୁ ଜିନିଷ ତଦନ୍ତ ହେବ। ଗୋଟେ ଘଟଣା ହେଲା ମାନେ ପ୍ରତ୍ୟେକ ତାର ଦିଗକୁ ତଦନ୍ତ କରାଯିବ।